ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ପପିତା ସନ୍ତୁଳା ବା ଅମୃତଭଣ୍ଡା ସନ୍ତୁଳା ତିଆରି କରିବା। ଏଇଟା ଗୋଟେ ବହୁତ ହି ହେଲ୍ଦି ଡିନର୍ ରେସିପି। କିନ୍ତୁ ରେସିପିକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି ଅମୃତଭଣ୍ଡାର ଚୋପା ଛଡ଼େଇ ନେଇଛି, ମଞ୍ଜି ବାହାର କରିନେଇଛି ଆଉ ଭିତର ଭାଗଟିକୁ ଭଲ ଭାବରେ ପିଲ୍ କରିନେଇଛି, ଯାହାଫଳରେ ତା'ର କଷା ଟେଷ୍ଟଟା ଏତେ ଆସିବନି। ଆଉ ତାପରେ ଆମେ ଏହାକୁ 1 ସେଣ୍ଟିମିଟର କ୍ୟୁବ୍ ସାଇଜ୍ରେ ମୁଁ ଏହାକୁ କାଟି ଦେଇଛି, କାହିଁକିନା ପ୍ରେସର୍ କୁକର୍ରେ ଆମେ କୁକ୍ କରିବା, ତେଣୁ ଟିକେ ବଡ଼ କାଟିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ଛୋଟ ଛୋଟ କରି ଚପ୍ କରିକି ରଖିଛି ପାଣିରେ ପକାଇକି। ମୁଁ ଏଥିରେ ଗୋଟେ ଆଳୁକୁ କାଟିକି ନେଇଛି, ଆପଣ ଅଧିକା ବି ପକାଇ ପାରନ୍ତି। ମୁଁ ଏଠି ଗୋଟେ କଞ୍ଚା କଦଳୀ କାଟିକି ହଳଦୀ ପାଣିରେ ପକାଇକି ରଖିଛି। ପରିବା ଆପଣ କମ୍ ବେଶୀ କରିପାରିବେ ନିଜ ଇଚ୍ଛା ହିସାବରେ। ମୁଁ ଏଠି ଟମାଟରକୁ ଚପ୍ କରିକି ଗୋଟେ କପ୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି ନେଇଛି ଆଉ ଏଠି ଧନିଆ ପତ୍ର କାଟିକି ରଖିଛି। ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ନେବା। ତା ଛଡ଼ା ମୁଁ ଏଠି ସୋରିଷ ନେଇଛି 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, 1/4 ଟି ସ୍ପୁନ୍ ଜୁଆଣି। ରୋଷେଇ କରିବା ପାଇଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିଛି। ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। କୁକର୍ରେ ଆମେ ଧୋଇକି ରଖିଥିବା ଅମୃତଭଣ୍ଡା ପକାଇବା, ସାଙ୍ଗରେ ବାକି ଆଳୁ, କାଟିକି ରଖିଥିବା ବାଇଗଣ ଆଉ କଦଳୀ ପକାଇ ନେବା। ଆପଣ ଚାହିଁଲେ ଏଥିରେ ପୋଟଳ କି ବିନ୍ସ ଆଉ ଗାଜର ବି ଟିକେ କାଟିକି ପକାଇ ପାରିବେ। ଏବେ ପକାଇଦେବା ଟମାଟର, ସାଙ୍ଗରେ ପକାଇବା ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବା, ଆଠୁ ବେଶୀ ପାଣି ଏଥିରେ ଲାଗିବନି। ଆଉ ଭଲ ଭାବରେ ଗୋଳେଇ ନେବା। ଏଥର କୁକର୍ ବନ୍ଦ କରିକି ଆମେ ୟାକୁ କୁକ୍ କରିବା ପାଇଁ ଗ୍ୟାସ୍ରେ ବସାଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ ଗୋଟେ ହ୍ୱିସିଲ୍ ଦେବା। ଏଠି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିନେଉଛି। ସେକେଣ୍ଡ ହ୍ୱିସିଲ୍ ଆସିଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। କୁକର୍ ଥଣ୍ଡା ହେଲେ ଖୋଲିବା। କୁକର୍ ଏଥର ଥଣ୍ଡା ହେଇଗଲାଣି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବା ସିଝି ଯାଇଛି କିନ୍ତୁ ଗୋଟା ଗୋଟା ହେଇ ଅଛି। ଆଠୁ ବେଶୀ ୟାକୁ ସିଝେଇବେନି, ନହେଲେ ପରିବା ମ୍ୟାସ୍ ବି ହେଇପାରେ। ଏଠି ଦେଖିପାରୁଥିବେ ଆପଣ, ଭଲ ଭାବରେ ସିଝି ଯାଇଛି। ଏଥର କୁକର୍କୁ ସାଇଡ଼ରେ ରଖିବା ଆଉ ଛୁଙ୍କ ପ୍ରସ୍ତୁତ କରିବା। କଢ଼େଇରେ ଗରମ କରିବା 2 ଟେବଲ୍ ସ୍ପୁନ୍ ତେଲ। ତେଲ ଗରମ ହେଇଗଲାଣି, ପକାଇବା ସୋରିଷ। ସୋରିଷ ଟିକେ ଫୁଟି ଆସିଲେ ପକାଇବା ଜିରା। ସୋରିଷ ଓ ଜିରା ଭଲ ଭାବେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଏଥିରେ 2 ଚୁଟକି ଖଣ୍ଡେ ଜୁଆଣି ପକାଇବା। ୟା ଫଳରେ ଏ ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପୁଣି ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଆଉ ପକାଇଦେବା କଟାଇ ରଖିଥିବା ପିଆଜ। ପିଆଜ ସାଙ୍ଗରେ ପକାଇଦେବା କଞ୍ଚା ଲଙ୍କା। ପିଆଜକୁ ଭଲ ଭାବରେ ରଙ୍ଗ ଚେଞ୍ଜ ହେବା ଯାଏଁ ଭାଜି ନେବା। ପିଆଜ ଏଥର ଭଲ ଭାବେ ଭାଜି ହେଇଗଲାଣି। ଏଥର କୁକରରେ ଥିବା ସିଝା ପରିବା ତକ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଯଦି ବେଶୀ ପାଣି ଥାଏ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଯଦି ପାଣି ନଥାଏ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ ଆଉ ଭଲ ଭାବରେ ଗୋଳେଇ ନେବେ। ଏଥିରେ ପକାଇଦେବା କଟା ହେଇ ରଖିଥିବା ଧନିଆ ପତ୍ର। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଥର ଆମ ପପିତା ସନ୍ତୁଳା ରେଡ଼ି ହେଇଗଲାଣି। ଏଇ ରେସିପିଟି ବନେଇବାକୁ ଯେତିକି ସହଜ, ଖାଇବା ପାଇଁ ବି ସେତିକି ସ୍ୱାସ୍ଥ୍ୟକର। ତେଣୁ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।